ଆମେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଭିନ୍ନ ଗାଁକୁ ଯାଉଛୁ, ପ୍ରଚାର କରୁଛୁ, କଂଗ୍ରେସ ପ୍ରାର୍ଥୀମାନଙ୍କ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଆମେ ଭୋଟ ମାଗୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପଞ୍ଚାୟତ କୋନାବିରା ପଞ୍ଚାୟତର ଏଇ ଯେଉଁ ଗାଁକୁ ଆମେ ଆଜି ଆସିଥିଲୁ, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟେ ବିସ୍ଥାପିତ ଗାଁ। ଆପଣମାନେ ଦେଖିବେ, ଗାଁକୁ ଯେତେବେଳେ ଆମେ ପଶିଲୁ, ଏ ଗାଁକୁ ପଶିବା ପାଇଁ ରାସ୍ତା ନାହିଁ। ତା ମାନେ ଏ ଗାଁକୁ ବିକାଶ ହିଁ ଛୁଇଁନି କେବେ। 24 ବର୍ଷର ନିରବଚ୍ଛିନ୍ନ ସରକାରରେ ବିଜୁ ଜନତା ଦଳର ଶାସନ ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏ ଗାଁକୁ ରାସ୍ତାଟିଏ ନାହିଁ। ତାମାନେ ଏ ଗାଁକୁ ବିକାଶ ଛୁଇଁ ପାରିନି। ଆପଣ ଚିନ୍ତା କରନ୍ତୁ, ମୁଁ ମା ମାଉସୀମାନଙ୍କ ସହିତ ଆଲୋଚନା କଲି, ମଉସାମାନଙ୍କ ସହିତ ଆଲୋଚନା କଲି, ଆମେ ବିଭିନ୍ନ ଏଠି ଗୋଟେ ଛୋଟ ସଭାଟେ କଲୁ ଏବଂ ଏଠି ସମସ୍ତଙ୍କର ଗୋଟିଏ ସ୍ୱର, ଏଥର ଘାସିରାମ ମାଝୀଙ୍କୁ ସେ ବିଧାନସଭା ପଠାଇବେ ଏବଂ ଘାସିରାମ ମାଝୀ ବିଧାନସଭାରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସ୍ୱର ହେବେ, ଏ ଗାଁର ସ୍ୱର ହେବେ, ଏ କୋନାବିରାର ସ୍ୱର ହେବେ। ଏଇ ଯେଉଁ ରାସ୍ତା ଅଛି, ଆମେ ଏଠି ଆଜି କହିକି ଯାଉଛୁ, ଏଇ ଯେଉଁ ଘାସିରାମ ମାଝୀ ଯଦି ଏମଏଲଏ ହୁଅନ୍ତି, 6 ମାସ ଭିତରେ ଏ ରାସ୍ତା କଂକ୍ରିଟ ରାସ୍ତା ହେବ। ମୁଁ ଆପଣଙ୍କୁ ସମସ୍ତଙ୍କ ଆଗରେ ଏଠି କହିକି ଯାଉଛି, ଏ ରାସ୍ତା ମୋତେ ବହୁତ ବାଧିଛି। ଯେତେବେଳେ ଗୋଟେ ଗାଁକୁ ଆମେ ପଶୁଛୁ, ସେତେବେଳେ ଗାଁର ଗୋଟେ ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ଗାଁକୁ ସଂଯୋଗ କରୁଛି, ନୂଆପଡ଼ାର ହେଡ଼କ୍ୱାର୍ଟର ସହିତ ଏ ଗାଁକୁ ଯେଉଁ ରାସ୍ତା ସଂଯୋଗ କରୁଛି, ତା ଏତେ ନିମ୍ନମାନର, ଆପଣ ସେଠି ଚାଲିପାରିବେନି। ଯଦି ଶୁଖିଲା ଦିନରେ ଏତେ ଅବସ୍ଥା, ତାହେଲେ ଯଦି ବର୍ଷାଟି ହେଇଯିବ, ଏ ଗାଁର ଲୋକମାନେ ଘରୁ ବାହାରି ପାରୁନଥିବେ। ଏଠି ବିସ୍ଥାପିତ ମାନେ ଏଠି ରହୁଛନ୍ତି। ଏମାନଙ୍କୁ ନା ସରକାର ବିସ୍ଥାପିତ ଆଇନ ଅନୁସାରେ ନା ସଠିକ୍ ଭାବରେ ଥଇଥାନ କରିଛନ୍ତି, ନା ଏଠି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଭଲ ସ୍କୁଲଟିଏ ଅଛି, ନା ଏଠି ଇନ୍ଦିରାବାସ ପହଞ୍ଚିଛି, ନା ଏଠି ଆପଣ ଦେଖିବେ ଏ ଗାଁରେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ମୌଳିକ ସମସ୍ୟାର ଗାଁର ଲୋକମାନେ ବଞ୍ଚିତ ଅଛନ୍ତି। ତ ଆମେ ଆଜି ଭୋଟ ଭିକ୍ଷା କଲୁ ଏବଂ ଏକଥା ମଧ୍ୟ କହିଲୁ, ଯଦି ଘାସିରାମ ମାଝୀ ବିଜୟ ହେଉଛନ୍ତି, ଘାସିରାମ ମାଝୀ ବିଧାନସଭା ଯାଉଛନ୍ତି, ତାହେଲେ ପ୍ରଥମ ବିକାଶ ଏଇ ଗାଁର ହେବ।